ଖୋର୍ଦ୍ଧା ଜିଲ୍ଲା 108ଆମ୍ବୁଲାନ୍ସ କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ନାରା ଲଗାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। 6 ମାସ ଅତିକ୍ରମ କରିଥିଲେ ମଧ୍ୟ ତାଙ୍କର ନ୍ୟାଯ୍ୟ ଦାବି ଗ୍ରହଣ କରିବାକୁ ଉଚ୍ଚ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନାଚାର। ବିବରଣୀରୁ ପ୍ରକାଶ ଯେ ମୁଖ୍ୟ ପରିଚାୟକ ଶ୍ରୀଯୁକ୍ତ ସବ୍ୟସାଚୀ ବିଶ୍ୱାଳ ଏକ ଭିଡିଓ ବାର୍ତ୍ତା ଜାରି କରି କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଦିନ ମଧ୍ୟରେ ଦରମା ବୃଦ୍ଧି କରିବେ। ଏହି କଥା ଶୁଣି ସଂଘ କର୍ମଚାରୀମାନେ ନିଜ ନିଜ ମିଠା ଖାଇ ଖୁଆଇ ଆନନ୍ଦ ଉଲ୍ଲାସ କରିଥିଲେ। ଏହି ଘଟଣା 6 ମାସ ଅତିକ୍ରମ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାର ମୁଖ୍ୟ ଅଧିକାରୀଗଣଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ପତ୍ର ମାଧ୍ୟମରେ ଦ୍ୱିତୀୟବାର ଚେତାଇ ଦେଲେ, 6 ଦଫା ଦାବିକୁ ଶୀଘ୍ର କାର୍ଯ୍ୟକାରୀ ନଚେତ୍ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ତୀବ୍ର କରିବାକୁ ବାଧ୍ୟ ହେବୁ। ଆଜିକାର ଏହି ଆନ୍ଦୋଳନରେ ଜିଲ୍ଲା ସଭାପତି ଶ୍ରୀ ରାମଚନ୍ଦ୍ର ଆଚାର୍ଯ୍ୟ, ସମ୍ପାଦକ ସୁକାନ୍ତ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁକାନ୍ତ ପାଇକରାୟ, ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଭାବେ କାମ କରୁଛି। ଆଜିକି ଦୀର୍ଘ 10 ବର୍ଷ ହେଲା ଆମେ କାମ କଲାଣୁ, କିନ୍ତୁ ଆମର ବାର୍ଷିକ ବୃଦ୍ଧି ହେଉନାହିଁ କି କୌଣସି ଆମର କ୍ଷୟକ୍ଷତି ହେଲେ ତା ବାବଦ କିଛି ମିଳୁନାହିଁ। ଯାହାଦ୍ୱାରା ଆମେ ପୂର୍ବଥର ଦେଇଥିଲୁ, 6 ମାସ ତଳେ ଦାବିପତ୍ର ଦେଇଥିଲୁ, କିଛି ଆମର ଶୁଣାଣି ନହେଲା ପରେ ଆମେ ପୁନର୍ବାର ଦାବିପତ୍ର ଲେବର ଅଫିସକି ଆସିଛୁ ଦେବା ପାଇଁ।
କଲେକ୍ଟର ଅଫିସ ଆଉ ଦେଇସାରିଛୁ।
କଲେକ୍ଟର ଅଫିସ, CDM office ଆମେ ଦେଇସାରିଲା ପରେ ଶେଷରେ ଆମେ ଲେବର ପାରିଶ୍ରମିକ ମିଳୁ, ଉପଯୁକ୍ତ ମୂଲ୍ୟ ଆମକୁ ମିଳୁ, ଯେଉଁଟା ଆମେ ଜଣେ ଫାର୍ମାସିଷ୍ଟ ହେଇକି ଆମେ ଯେଉଁ ସ୍କିଲ୍ ମିଳିବା କଥା, ସ୍କିଲ୍ ଆମକୁ ମିଳୁ, ଯେଉଁ ସେମି ସ୍କିଲ୍ ଆମକୁ ଦିଆଯାଉଛି।
ଆମେ ଚାହୁଁଛୁ ଆମର ପାରିଶ୍ରମିକ। ଲେବର ପଇସା ବି ମିଳୁନି।
ଆମ ଉଚିତ ଦାବି ଆମେ ଦାବି କରୁଛୁ, ଲେବର କମିଶନ ପାଖରେ ଆମେ ଦେଇଛୁ, ଆସୁଛୁ ବର୍ତ୍ତମାନ।
ଆଜ୍ଞା, 10,000 ଟଙ୍କାରେ କ'ଣ ପାରିବାରିକ ସମୟ କଟିବ? ଆଜିକାଲି ନର୍ମାଲ ଲେବର ବି ପାଉଛନ୍ତି 500, ଆମେ ବି ସେଇ ଲେବର ହିସାବରେ କଲେ ଆମେ ବି ସେଇ ପାରିଶ୍ରମିକ ଆମେ ପାଉନୁ। ନମସ୍କାର, ମୁଁ ସ୍ୱାଧୀନ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା 108ରେ ଫାର୍ମାସିଷ୍ଟ ଭାବେ କାମ କରୁଛି କ୍ୟାପିଟାଲ ହସ୍ପିଟାଲରେ। ଆମେ ଆଜି ଲେବର ଅଫିସ୍ ଆସିବାର କାରଣ ହେଇକି ଯେ ଆମେ ପୂର୍ବ 6 ମାସ ତଳେ ଦେଇଥିଲୁ ଦାବିପତ୍ର ଆମ ଦରମା ବୃଦ୍ଧି କରିବା ପାଇଁ। ଦରମା ବୃଦ୍ଧି ମାନେ ଆମେ 12 ଘଣ୍ଟା କାମ କରୁଛୁ, କିନ୍ତୁ 8 ଘଣ୍ଟା ପରିଶ୍ରମ କରୁଛୁ। ତ ସେଥିପାଇଁ ଆମେ 6 ମାସ ତଳେ ଦେଇଥିଲୁ, ଯାହାର କିଛି ଜବାବ ଆମକୁ ଆସିଲାନି ଏତେ ଦିନ ଅପେକ୍ଷା କଲା ପରେ। ତ ଆମର ଆଜି ଅଲ ଓଡ଼ିଶା ବେସିସ୍ରେ ସବୁ ଜିଲ୍ଲା ନିଜର କଲେକ୍ଟର ଅଫିସ୍, CDM office ଏବଂ ଲେବର ଅଫିସରେ ଦାବିପତ୍ର ଦେଉଛନ୍ତି। ଆମେ ତାପରେ ମଧ୍ୟ ଆମର ଆଗକୁ କାର୍ଯ୍ୟକ୍ରମ ଜାରି ରଖିବୁ, ଯାହାକି ଆମର 5T ସଚିବଙ୍କୁ ଦେବୁ ଦାବିପତ୍ର, ତାପରେ ଆମର ଲେବର କମିଶନରକୁ ଦେବୁ, NHMକୁ ଦେବୁ। ଆମର ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ ଓଡ଼ିଶା 108ଆମ୍ବୁଲାନ୍ସ କର୍ମଚାରୀ ସମ୍ପାଦକ ଏବଂ ଖୋର୍ଦ୍ଧା ଜିଲ୍ଲାର ସଭାପତି। ଆଜି ଆମେ ଦ୍ୱିତୀୟ ଥର କଲେକ୍ଟର ଅଫିସକୁ ଦାବିପତ୍ର ଦେବାକୁ ଆସିଛୁ। ପୂର୍ବ ଦାବିପତ୍ରରେ ଆମେ 6 ଦଫା ଦାବି ଦେଇଥିଲୁ, ଯେଉଁଟାକି ଆମର ମୌଳିକ ଦାବି ଦରମା ବୃଦ୍ଧି ଏବଂ ମାସିକ ଇନକ୍ରିମେଣ୍ଟ ଏବଂ ଆମର ଇନ୍ସୁରାନ୍ସ ସହିତ 6 ଦଫା ଦାବି ଥିଲା। ତାକୁ ସରକାରଙ୍କୁ ଦେବା ପରେ ଆମେ ଏତିକି ଜଣେଇଥିଲୁ, ଆମକୁ ଯେଉଁ 10 ବର୍ଷ ହେଲା ଖଟଉଛନ୍ତି, ମାନେ ଅହରହ ପରିଶ୍ରମ ଆମେ 12 ଘଣ୍ଟା କରୁଛୁ, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି, ଯାହାକି ଶ୍ରମ ନିୟମର ଉଲ୍ଲଂଘନ କରାଯାଉଛି। ସରକାରଙ୍କ ତତ୍ତ୍ୱାବଧାନରେ ଏସବୁ ହେଉଛି। ଯଦି ଠିକା କମ୍ପାନୀ କି ସରକାର ଦେଉଛନ୍ତି, ତାର ଦେଖାଶୁଣା କରିବା ସରକାରଙ୍କ ଦାୟିତ୍ୱ, କିନ୍ତୁ ସରକାର ତାକୁ କରୁନାହାନ୍ତି। ତଦାରଖ କରିବା ସରକାରଙ୍କ ଦାୟିତ୍ୱ, ତାକୁ କରୁନାହାନ୍ତି। ଯଦି ଆମକୁ ଲେବର ଶ୍ରେଣୀରେ ନେଲେ, ଗୋଟେ ଫାର୍ମାସିଷ୍ଟ ବା EMT ventilator ସହିତ ସବୁ ଯାନ୍ତ୍ରିକ ଏବଂ ମେଡ଼ିକାଲ ଇକ୍ୱିପମେଣ୍ଟ ଚଲାଉଛନ୍ତି, ରୋଗୀଙ୍କୁ ଜୀବନ ବଞ୍ଚେଇ ବଞ୍ଚେଇ ନେଇକି ମେଡ଼ିକାଲରେ ପହଞ୍ଚାଉଛନ୍ତି, ତାଙ୍କୁ ଗୋଟେ ଲେବର ଶ୍ରେଣୀରେ କେଉଁ ନିୟମ ଅନୁସାରେ ରଖିବା? ଏବଂ ଜଣେ ଡ୍ରାଇଭର ଯିଏକି ଟ୍ରେନ୍ ଏବଂ ଆମ୍ବୁଲାନ୍ସ ଚଲାଉଛି, ତାକୁ କେଉଁ ହିସାବରେ ଗୋଟେ ନ୍ୟୁନ ମଜୁରୀ ବା ଗୋଟେ ଶ୍ରମ ନିୟମ ହିସାବରେ ମଜୁରୀ ଦେବାକୁ ଆମେ ଅନୁରୋଧ କରୁଛୁ, ତାହା ଦେଇପାରୁନାହାନ୍ତି। ଯିଏକି 12 ଘଣ୍ଟା ଗୋଟେ ଡ୍ରାଇଭର ଖଟିବା ଅସମ୍ଭବ ଜିନିଷ, ତାକୁ 12 ଘଣ୍ଟା ଖଟେଇ ଦିଆଯାଉଛି। ଇଭିନ୍ 8 ଘଣ୍ଟାର ଦରମା ଦେଇ 4 ଘଣ୍ଟାର ପାରିଶ୍ରମିକ ହଡ଼ପ କରାଯାଇଛି 10 ବର୍ଷ ହେଲା, ଏ ସରକାର ନେଇଛନ୍ତି। ଆଉ ସରକାରଙ୍କୁ ଏତିକି ନିବେଦନ କରୁଛି, ଯେଉଁ ଶ୍ରମ ନିୟମର ଉଲ୍ଲଂଘନ କରିକି ଆପଣଙ୍କ ଆଗରେ ଏ ଯେଉଁ ଚୋରା ପିରତି ଚାଲିଛି ସରକାର ଆଉ କମ୍ପାନୀ ଭିତରେ ମଧୁଚନ୍ଦ୍ରିକା, ଏସବୁ ଆଉ ଚଳିବନି। ଆସନ୍ତା ଯେଉଁ ଇଲେକ୍ସନ୍ ଆସୁଛି, ଆମେ ମଧ୍ୟ 5000 6000 ଭୋକିଲା ପରିବାର, ଆମେ 5000 6000 ପରିବାର ଆପଣ ହିସାବ କରନ୍ତୁ, 636,000 ପରିବାର, ଏବଂ ଆମର ସମସ୍ତ ପରିବାର ସହିତ ଆମ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ କହିକି ଆମେ ଏଇ ବର୍ଷ ଏଇ ଯେଉଁ ଆସନ୍ତା ଇଲେକ୍ସନକୁ ଭୋଟ ବର୍ଜନ କରୁଛୁ 100%, ଏବଂ କଳା ବ୍ୟାଚ୍ ପିନ୍ଧି ଆମେ ଆମର ଦାବି ଜଣେଇବୁ, ସରକାରଙ୍କୁ ବିରୋଧ କରିବୁ ସଦାବେଳ ପାଇଁ।
ଭୋଟ ବର୍ଜନ କରିବୁ ଆମେ।
ଏତିକି ଆମର ନିବେଦନ ସମସ୍ତ ଜନସାଧାରଣଙ୍କୁ ଯେ ସମସ୍ତେ ସଚେତନ ହୁଅନ୍ତୁ। ଆପଣମାନଙ୍କ ପଇସାରୁ ଆପଣମାନଙ୍କ ଦେଉଥିବା ପଇସାରୁ ସବୁ ସାଧାରଣ ଜନତାଙ୍କ ପଇସାରେ ସେ ସେବା ପାଇପାରୁନାହାନ୍ତି, ଯେଉଁଟାକି କମ୍ପାନୀକି ଦିଆଯାଇଛି। କମ୍ପାନୀ କ'ଣ ସେବା କରୁଛି, କ'ଣ ନେଉଛି, ସେ ଗଭର୍ଣ୍ଣମେଣ୍ଟ ଦେଖୁନାହିଁ। ଆମର ପ୍ରଥମ ଦାବି ରହୁଛି, ଆମକୁ ଯେଉଁ ଶ୍ରମ ନିୟମ ହିସାବରେ ନେଇଛ, 8 ଘଣ୍ଟା ପରିଶ୍ରମରେ 8 ଘଣ୍ଟା ପାରିଶ୍ରମିକ ଦିଅନ୍ତୁ। 12 ଘଣ୍ଟା ଯଦି ଖଟାଉଛନ୍ତି, ଏକ୍ସଟ୍ରା 4 ଘଣ୍ଟାରେ ଦିଅନ୍ତୁ। ଏଇ ଚୋରି ଆଉ ଏଇଭଳିଆ ଦୁର୍ନୀତି ଆଉ ଚାଲିବ ନାହିଁ। ଆମେ ସରକାରଙ୍କୁ ଦେଖାଇଦେବୁ, ଯେଉଁ ଆମ୍ବୁଲାନ୍ସରେ ଆମେ ପ୍ରତ୍ୟେକ ଦିନ 5ରୁ 6ଟି ପେସେଣ୍ଟକୁ ଆଣିକି ଆସୁଛୁ, ତାଙ୍କୁ ମଧ୍ୟ ସଚେତନ କରିବୁ, ସରକାରଙ୍କର ଦୁର୍ଗୁଣ ଗାଇବୁ ଏବଂ ସରକାରଙ୍କ ପାଇଁ ମଧ୍ୟ ଚେତାବନୀ ଦେଇଦେବୁ ଯେ ଆସନ୍ତା ଇଲେକ୍ସନକୁ ତୁମେମାନେ ଯେଉଁ ରୋଗୀମାନେ ଯାଉଛ, ଆମ ଦୁଃଖ କାହାଣୀ ଶୁଣ। ଆମେ କେମିତି କମ୍ ଦରମାରେ ଆମେ ମାନେ ବାକି କରଜରେ ବୁଡ଼ି ଗଲୁଣି, ଆମେ କିରୋସିନ ଢାଳି ହେଇକି ଆସନ୍ତା ଦିନରେ ମଧ୍ୟ ସୁଇସାଇଡ଼ କରିବୁ, କାରଣ ବାକି କରଜରେ ସମସ୍ତେ ବୁଡ଼ି ସାରିଲେଣି। ଏଠି ପେଟକୁ ଦାନା ଆଉ ଗାଣ୍ଡିକି କନା ନ ମିଳିଲେ ପାଟିରୁ ଭଏସ୍ ବାହାରିବ। ସରକାରଙ୍କୁ ଆମେ ହଟେଇ ଦେବୁ ଗାଦିରୁ ନିଶ୍ଚିନ୍ତ ପକ୍ଷେ। ଆସନ୍ତା ଇଲେକ୍ସନକୁ ସରକାର ଆପଣ ରେଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସଞ୍ଜୟ ଭାଇ, ଶୁଭ ଭାଇଙ୍କ ସାମ୍ନାକୁ ଆସ। ସିଧା ଗୋଟେ ସିଧାରେ ରହ ସମସ୍ତେ। ହଁ, ସେଇ ସିଧାରେ।